Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିସ୍କସନ୍ କରିଥିଲି ଆପଣଙ୍କର କମ୍ପ୍ଲିଟ୍ କ୍ରିୟା ଓ କ୍ରିୟା ବିଶେଷଣର ଥିଓରି କ୍ଲାସ୍। ତ କ୍ରିୟା ଓ କ୍ରିୟା ବିଶେଷଣର ଯେଉଁ ଥିଓରି କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ, ସେଇ ରିଲେଟେଡ୍ 50 ପାଖାପାଖି MCQ ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମରେ ବାରମ୍ବାର ଆସିଛି। ତ ପ୍ରିଭିୟସ୍ ଇୟର ଏକ୍ଜାମରେ ଆସିଥିବା ସମସ୍ତ ସିଲେକ୍ଟିଭ କ୍ୱେଶ୍ଚନ୍ ଆଜି ଆମେ ଏଇ କ୍ଲାସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ, ମୁଁ ଆପଣମାନଙ୍କ ପାଇଁ କମେଣ୍ଟରେ ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟ ପିନ୍ କରିଦେବି। ଆପଣମାନେ ସେଠାରୁ ଯାଇକି ସବୁ କ୍ଲାସ୍ ଗୁଡ଼ିକ ଇଜିଲି ଦେଖିପାରିବେ। ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଉପରେ theory and mock test already upload ହେଇସାରିଛି। ତ ଆପଣମାନେ ଚାହିଁଲେ ସେ ପ୍ଲେ ଲିଷ୍ଟ ଇଜିଲି ଦେଖିପାରିବେ ଆଣ୍ଡ କ୍ରିୟା ବିଶେଷଣର ଥିଓରି କ୍ଲାସ୍ ମଧ୍ୟ ଦେଖିପାରିବେ। ଆଣ୍ଡ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ଆଣ୍ଡ ଆପଣମାନଙ୍କ କାମରେ ଆସୁଛି ବୋଲି ଭାବୁଛନ୍ତି, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରି ଜଏନ୍ କରିଦେଉଛନ୍ତି, ପ୍ରତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପଦ କେତେ ପ୍ରକାରର? ଥିଓରି କ୍ଲାସରେ କହିଥିଲି କି ନାହିଁ? ପଦ ଆପଣଙ୍କର ଚାରି ପ୍ରକାରର, ପାଞ୍ଚ ପ୍ରକାରର, ଛଅ ପ୍ରକାରର, ସାତ ପ୍ରକାରର। ତ ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା କେତେଟା ହେଲା? ପାଞ୍ଚଟି। ପଦ ହଉଛି ପାଞ୍ଚ ପ୍ରକାରର। ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହା କେଉଁ ପଦ? ବିଶେଷ୍ୟ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟ ହେଉଥିବାର, ତ କାମ ହେଉଥିବାର ସୂଚନା, ଯେମିତି କର୍ତ୍ତା ଯାହା କରୁଥାଏ, ତାହା ହେଉଛି କଣ? କ୍ରିୟାପଦ। କୌଣସି କାର୍ଯ୍ୟ ବା କାମର ସୂଚନା ଯୋଉଟା ଭର୍ବ କହନ୍ତି, ସେଟା ହଉଛି କ୍ରିୟାପଦ। ଭୋଜନ, ଏହା ଏକ କେଉଁ ପଦ? ଭୋଜନ ବିଶେଷ୍ୟ, ସର୍ବନାମ, କ୍ରିୟାବାଚକ ବିଶେଷ୍ୟ, କ୍ରିୟାପଦ। ତ ଆପଣଙ୍କର ଭୋଜନ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଯେଉଁ କ୍ରିୟାପଦରୁ କାଳ, ପୁରୁଷ ଓ ବଚନର ସୂଚନା ମିଳେ ନାହିଁ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ ଏବଂ କ୍ରିୟାବାଚକ ବିଶେଷ୍ୟକୁ ସିଦ୍ଧ କ୍ରିୟା ମଧ୍ୟ କୁହାଯାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ବି ଆପଣମାନେ ମୋର କ୍ଲାସ କରୁଛନ୍ତି, ପାଖରେ କପି ଆଣ୍ଡ ପେନ୍ ନିଶ୍ଚୟ ରଖିବେ। ତ କ୍ରିୟାବାଚକ ବିଶେଷ୍ୟର ଅନ୍ୟ ନାମ ସିଦ୍ଧ କ୍ରିୟା। ତ ଆପଣଙ୍କର ଏଇ ଯୋଉ ଭୋଜନ ଏଠି ଅଛି, ତ ଭୋଜନରୁ ଆପଣମାନେ କାଳ, ପୁରୁଷ, ବଚନର ସୂଚନା ପାଉନାହାନ୍ତି। ଯେମିତିକି ମୁଁ ଭୋଜନ କରୁଛି, ଭୋଜନ କରୁଛିରୁ ଆପଣଙ୍କୁ କାଳର ସୂଚନା ମିଳିବ। ମୁଁ ଭୋଜନ କରୁଛି ଯେ ଯୋଉଠି ହବ ସେମାନେ ଭୋଜନ କରୁଛନ୍ତି, ତ ଏଠି ଆପଣଙ୍କୁ କାଳ, ପୁରୁଷର ସୂଚନା ମିଳିପାରେ। ବଟ୍ ଯୋଉଠି କେବଳ ଭୋଜନ ଲେଖା ହେଇଛି, ଏଠି ଆପଣଙ୍କୁ କାଳ, ପୁରୁଷ, ବଚନର ସୂଚନା ମିଳୁ ନାହିଁ। ତ ଏହା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ଓ କ୍ରିୟାପଦ ମଧ୍ୟରେ ପାର୍ଥକ୍ୟ ରହିଛି। କ୍ରିୟାବାଚକ ବିଶେଷ୍ୟ ଓ କ୍ରିୟାପଦ ମଧ୍ୟରେ ପାର୍ଥକ୍ୟ ରହିଛି। ରାମ ପଢାଉଛି, ଏଟା ହଉଛି କ୍ରିୟାପଦ। ପଢାଇବାଟା କ୍ରିୟାବାଚକ ବିଶେଷ୍ୟ। ଆପଣଙ୍କର ପଢାଉଛି, ପଢାଉଛିଟା ହଉଛି କ୍ରିୟାପଦ, କିନ୍ତୁ ଆପଣଙ୍କର ପଢାଇବାଟା ହଉଛି କ୍ରିୟାବାଚକ ବିଶେଷ୍ୟ। ତ ଆପଣଙ୍କର କ୍ରିୟାପଦ ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି। ଠିକ। ହସୁଛି କ୍ରିୟାର ମୂଳ ରୂପ କିଏ? ହସୁଛି, ହସୁଛି, ହସ୍, ହସ, ହସିବା। ତ ହସୁଛି କ୍ରିୟାର ମୂଳ ରୂପ ହଉଛି ଆପଣଙ୍କର କିଏ? ହସ୍ ଧାତୁ, ହସ୍। କ୍ରିୟାର ମୂଳ ପିଣ୍ଡକୁ କଣ କୁହାଯାଏ? ପୁରୁଷ, ଧାତୁ, ଶବ୍ଦ, କ୍ରିୟା। କ୍ରିୟାର ମୂଳ ପିଣ୍ଡକୁ, ଯେମିତି ଏଠି ମୁଁ କହିଲି ହସ୍ ଧାତୁ, ତ କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ। ଯେମିତି ପଢୁଛି, ପଢ ଧାତୁ, ସେମିତି ହସୁଛି, ହସ୍ ଧାତୁ। ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଓ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାକୁ କଣ କହନ୍ତି? ତ ଆପଣଙ୍କର ବାକ୍ୟରେ ଯେଉଁ ପଦ ଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଓ ଘଟଣାର କାଳ ଅନୁସାରେ ଦେଖିବା, ବିଶେଷ୍ୟ ପଦ, କ୍ରିୟାପଦ, ସର୍ବନାମ, ବିଶେଷଣ। ତ ପୁରୁଷ ବଚନ ଅନୁସାରେ ପରିବର୍ତ୍ତନ ହଉଛି କେମିତି? ମୁଁ ଖାଉଛି, ମୁଁ ହଉଛି କଣ? ମୁଁ ପୁରୁଷ ଯେତେବେଳେ ଚେଞ୍ଜ ହେଇଗଲା, ପ୍ରଥମ ପୁରୁଷଟା ଯେତେବେଳେ ଚେଞ୍ଜ ହେଇଯିବ, ତୃତୀୟ ପୁରୁଷ ହେଇଯିବ, ସେମାନେ ହେଇଯିବ। ସେମାନେ ହେଇଗଲେ ଖାଉଛିଟା ଖାଉଛନ୍ତି ହେଇଯିବ। ତ ପରିବର୍ତ୍ତନ ହେଲା କି ନାହିଁ? ମୁଁ ଖାଉଛି, ସେମାନେ ଖାଉଛନ୍ତି, ତୁମେ ଖାଉଛ। ତ ଏଇଟା ହଉଛି ଆପଣଙ୍କର କଣ? କ୍ରିୟାପଦ। ଖାଉଛି, ଖାଉଛ, ଖାଉଛନ୍ତି, ଏଗୁଡ଼ିକ ପୁରୁଷ, ବଚନ, କାଳ ଅନୁସାରେ ଚେଞ୍ଜ ହୁଏ। ଯେମିତି କାଳ ଅନୁସାରେ ମୁଁ ଖାଉଛି ବର୍ତ୍ତମାନ କାଳରେ, ମୁଁ ଖାଉଥିଲି ଅତୀତ କାଳରେ, ଖାଉଥିଲି ହେଇଗଲା ଖାଉଛିଟା, ମୁଁ ଖାଉଥିବି, ତ ବର୍ତ୍ତମାନରେ ଖାଉଛି, ଅତୀତ କାଳରେ ଖାଉଥିଲି ଏଣ୍ଡ ଆପଣଙ୍କର ଭବିଷ୍ୟତରେ ଖାଉଥିବି। ତ ଆପଣଙ୍କର କାଳ ଅନୁସାରେ ବି କିଏ ଚେଞ୍ଜ ହଉଛି? କ୍ରିୟାପଦଟି ଚେଞ୍ଜ ହଉଛି। ପୁରୁଷ, ବଚନ, କାଳ ଅନୁସାରେ କ୍ରିୟାପଦ ଚେଞ୍ଜ ହଉଛି। ବ୍ୟାକରଣରେ ଧାତୁ କହିଲେ କଣ ବୁଝାଯାଏ? ଧାତୁ ଖଣିଜ ସମ୍ପଦ, ଲୁକାୟିତ ଅର୍ଥ, କ୍ରିୟାର ମୂଳ ପିଣ୍ଡ, ମୂଲ୍ୟବାନ ଅଂଶ। ତ ଆପଣଙ୍କର ଟିକେ ଆଗରୁ କହିକି ଗଲି, ଧାତୁ କଣ? କ୍ରିୟାର ମୂଳ ପିଣ୍ଡ। ଯେମିତି ହସୁଛି ତାର ମୂଳ ପିଣ୍ଡ ହସ୍ ଧାତୁ, ସେମିତି ଧାତୁ ହଉଛି କ୍ରିୟାର ମୂଳ ପିଣ୍ଡ। ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଆପଣଙ୍କର ସମାପିକା ଓ ଅସମାପିକା କ୍ରିୟା ମୁଁ ବୁଝେଇଥିଲି। ଯୋଉ କ୍ରିୟାରୁ ସେଣ୍ଟେନ୍ସଟି ସମାପନ ହେଉଥିବାର ସୂଚନା ମିଳିବ, ତାହା ହେଉଛି ସମାପିକା କ୍ରିୟା। ବଟ୍ ଯୋଉ କ୍ରିୟାରୁ ସେଣ୍ଟେନ୍ସଟି ସମାପନ ହବାର ସୂଚନା ମିଳିବନି, ଆପଣଙ୍କ ମନରେ ପ୍ରଶ୍ନ ରହିଯିବ, ସନ୍ଦେହ ରହିଯିବ, ତାହା ହେବ ଅସମାପିକା କ୍ରିୟା। ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି, ତ ଆପଣଙ୍କର ଏଠି କିଛି ସନ୍ଦେହ ରହିଲାନି, ତ ଖାଇଲି ସମାପିକା କ୍ରିୟା। ମୁଁ ଭାତ ଖାଇ ବିଦ୍ୟାଳୟକୁ ଯିବି, ଯିବିଟା ସମାପିକା କ୍ରିୟା, କିନ୍ତୁ ମୁଁ ଭାତ ଖାଇ, ଏଇ ଯୋଉ ଖାଇ ମୁଁ କହିଲି, ମୁଁ ଭାତ ଖାଇ, ଏଇଟା ହଉଛି ଅସମାପିକା କ୍ରିୟା। ସେଣ୍ଟେନ୍ସଟି ସମାପନ ହେଲାନି। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସେ ଭାତ ଖାଇ କଣ କଲା, ସେ ଭାତ ଖାଇ କୁଆଡେ ଗଲା? ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି। ତ ଆପଣଙ୍କର ଗଲି ହବ ସମାପିକା କ୍ରିୟା, ଖାଇ ହବ ଅସମାପିକା କ୍ରିୟା। ଗୋଟିଏ ସେଣ୍ଟେନ୍ସରେ ସମାପିକା କ୍ରିୟା ଏଣ୍ଡ ଅସମାପିକା କ୍ରିୟା ଦୁଇଟି ଥିଲେ ଅସମାପିକା କ୍ରିୟା ପରେ ସମାପିକା କ୍ରିୟା ହୁଏ। ସମାପିକା କ୍ରିୟା ବସିଲେ ସେଣ୍ଟେନ୍ସଟି ସମାପନ ହୁଏ। ତ ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? କର୍ତ୍ତାର, କର୍ମର, ବିଧେୟର, ଅନ୍ୟ ପଦର। ତ ଆପଣଙ୍କର ବାକ୍ୟରେ ସମାପିକା କ୍ରିୟା କର୍ତ୍ତାର ଅଧୀନ। କର୍ତ୍ତାର ବଚନ, ପୁରୁଷ ଓ କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କଣ କହନ୍ତି? କଣ କହନ୍ତି ଫ୍ରେଣ୍ଡସ୍? ସମାପିକା, ସଂଯୁକ୍ତ, ଅସମାପିକା, ଯୌଗିକ। ଦେଖନ୍ତୁ, ମୁଁ ଖାଇଲି, ମୁଁ ଭାତ ଖାଇଲି, ମୁଁ ଭାତ ଖାଇଲି, ତ ଖାଇଲି ସମାପିକା କ୍ରିୟା, ସରିଗଲା, ସେଣ୍ଟେନ୍ସଟା ସମାପନ ହେଇଗଲା। ଯେତେବେଳେ ସେଇଠି ମୁଁଟା ହେଇଯିବ ସେମାନେ, ସେମାନେ ଭାତ ଖାଇଲେ। ମୁଁ ବର୍ତ୍ତମାନରେ କହିବି ମୁଁ ଭାତ ଖାଉଛି, ତ କାଳ ଅନୁସାରେ ପରିବର୍ତ୍ତନ ହଉଛି କି ନାହିଁ ସମାପିକା କ୍ରିୟାଟି? ମୁଁ ଭାତ ଖାଉଥିଲି, ମୁଁ ଭାତ ଖାଇବି, ତ କାଳ ଅନୁସାରେ କିଏ ବଦଳିଲା? ସମାପିକା କ୍ରିୟା। କେଉଁଟି ଅସମାପିକା କ୍ରିୟା? ସେଣ୍ଟେନ୍ସଟି ସମାପନ ହଉନି। ଯାଉଛି, ଗଲା, ଯିବ, ଯାଉ ଯାଉ।
ତ ଆପଣଙ୍କର ଯାଉଛି, ଗଲା, ଯିବ ସବୁ ସମାପିକା କ୍ରିୟା, କିନ୍ତୁ ଯାଉ ଯାଉ, ଖାଉ ଖାଉ ଏଗୁଡ଼ିକ ସବୁ ଯୁଗ୍ମ କ୍ରିୟା ରହିଛି। ତ ଏଇଟା ସବୁ ହବ ଅସମାପିକା କ୍ରିୟା। ମୁଁ ଯାଉ ଯାଉ ରାସ୍ତାରେ ବାଘ ଦେଖିଲି। ତ ମୁଁ ଯାଉ ଯାଉ ରାସ୍ତାରେ ବାଘ ଦେଖିଲି। ତ ଯାଉ ଯାଉରେ ସେଣ୍ଟେନ୍ସଟି ସମାପନ ହେଲା କି? ବାଘ ଦେଖିଲି ପରେ ସେଣ୍ଟେନ୍ସଟି ସମାପନ ହେଲା। ତ ଯାଉ ଯାଉ ଅସମାପିକା କ୍ରିୟା। ସେ କିଛି ମାଗି ଆସିଛି। ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ମାଗି ନିମିତ୍ତ, ସମାପ୍ତି, ଅସମାପ୍ତି, ପୌନପୌନିକ ଅର୍ଥ। ସେ କିଛି ମାଗି ଆସିଛି ନିମିତ୍ତ ଅର୍ଥରେ। ସେ ଭାତ ଖାଇବାକୁ ଯାଉଛି। ଏଠାରେ ଖାଇବାକୁ କି ପଦ? ଖାଇବାକୁ ସମାପିକା, ଅସମାପିକା, କ୍ରିୟାବାଚକ ବିଶେଷ୍ୟ, ଶବ୍ଦଜ କ୍ରିୟା। ତ ଆପଣଙ୍କର ଖାଇବାକୁ କ୍ରିୟାବାଚକ ବିଶେଷ୍ୟ। ଯୋଉଠି ଆପଣଙ୍କର କ୍ରିୟାଟି ଆପଣଙ୍କର ବଚନ, ପୁରୁଷ, କାଳ ଅନୁସାରେ ପରିବର୍ତ୍ତନ ହୁଏନି, ସେଟା ହଉଛି କ୍ରିୟାବାଚକ ବିଶେଷ୍ୟ। ଟିକେ ଆଗରୁ ଆମେ ଡିସ୍କସନ କଲେ। ତ ଆପଣଙ୍କର ସେ ଭାତ ଖାଇବାକୁ ଯାଉଛି, ମୁଁ କାଳ ଅନୁସାରେ ପରିବର୍ତ୍ତନ କରିବି। ସେ ଭାତ ଖାଇବାକୁ ଯାଉଥିଲା, ଖାଇବାକୁ ଟିକେ ପରିବର୍ତ୍ତନ ହଉଛି କି? ହଉନି। ସେ ଭାତ ଖାଇବାକୁ ଯିବ, ଯାଉଛି, ଯାଉଥିଲା, ଯିବ ପରିବର୍ତ୍ତନ ହଉଛି, କିନ୍ତୁ ଖାଇବାକୁଟି କାଳ ଅନୁସାରେ ପରିବର୍ତ୍ତନ ହେଲାନି। ତ ଆପଣଙ୍କର ଏଇଟା କ୍ରିୟାବାଚକ ବିଶେଷ୍ୟ। ତ ବଚନ ଅନୁସାରେ ବି ଦେଖିବା। ସେ ହଉଛି ଏକ ବଚନ, ସେ ଭାତ ଖାଇବାକୁ ଯାଉଛି। ମୁଁ କହିବି ବହୁ ବଚନରେ ସେମାନେ ଭାତ ଖାଇବାକୁ ଯାଉଛନ୍ତି। ଖାଇବାକୁରେ କୌଣସି ପରିବର୍ତ୍ତନ ହଉନି, ତ ସେଥିପାଇଁ ତାହା ହେଇଯିବ କ୍ରିୟାବାଚକ ବିଶେଷ୍ୟ। କେଉଁଟି ସମାପିକା କ୍ରିୟାର ରୂପ? ଆସି, ଆସନ୍ତେ, ଆସୁ ଆସୁ, ଆସିଲା। ସମାପିକା କ୍ରିୟାର ରୂପ କଥା କହୁଛି। ଆସି, ଆସନ୍ତେ, ଆସୁ ଆସୁ ଏଗୁଡ଼ିକ ସବୁ ଅସମାପିକା କ୍ରିୟା, କିନ୍ତୁ ଆସିଲା ସମାପିକା କ୍ରିୟାର ରୂପ। ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି? ତ କର୍ମ ବିଷୟରେ ଆମେ ଡିସ୍କସନ କରିଥିଲେ। ଆପଣଙ୍କର ସକର୍ମକ, ସ ମାନେ ସହିତ, କର୍ମ ସହିତ ସକର୍ମକ, ଦୁଇଟି କର୍ମ ସହିତ ଦ୍ୱିକର୍ମକ, ଏଣ୍ଡ କର୍ମ ନଥିଲେ ଅକର୍ମକ। ସକର୍ମକ, ଦ୍ୱିକର୍ମକ, ଅକର୍ମକ ତିନୋଟି କ୍ରିୟା ବିଷୟରେ ଆମେ ଡିସ୍କସନ କରିଥିଲେ। ତ ଆପଣଙ୍କର ମୁଁ ଭାତ ଖାଉଛି, ମୁଁ କଣ ଖାଉଛି? ଭାତ। ତ ଏଇଟା ହଉଛି ସକର୍ମକ କ୍ରିୟା। ସେ କାନ୍ଦିଲା, ସେ କାନ୍ଦିଲା ପରେ ଆପଣଙ୍କର ଆଉ କିଛି କ୍ୱେଶ୍ଚନ କରିବାର ଅଛି କି? କିଛି କ୍ୱେଶ୍ଚନ କରିବାର ନାହିଁ। ତ ଏଇଟା କାନ୍ଦିଲା ସହିତ କିଛି ବି କର୍ମ ନାହିଁ, ତ ଏଇଟା ହଉଛି ଅକର୍ମକ। ଯେମିତି ଏଇଠି ଗୋଟେ କ୍ୱେଶ୍ଚନ ଅଛି, ଗଉଡ ଗାଈକି ହାଟକୁ ନେଲା। ଗାଈକି ଏଣ୍ଡ ହାଟକୁ, ଏଠି ଦୁଇଟି କର୍ମ ଅଛି, ତ ଏଇଟା ହଉଛି ଦ୍ୱିକର୍ମକ। ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି? ସକର୍ମକ କ୍ରିୟା କହନ୍ତି। ଗଉଡ ଗାଈକି ହାଟକୁ ନେଲା, ଏଥିରେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ଗଉଡ ଗାଈକି ହାଟକୁ ନେଲା, ତ ଆପଣଙ୍କର ଏଠି ଗାଈକି ଓ ହାଟକୁ ଏଇ ଦୁଇଟି ହଉଛି ଆପଣଙ୍କର କର୍ମ। ତ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ତ ଆପଣଙ୍କର ମୁଖ୍ୟ କର୍ମ ହଉଛି ହାଟକୁ, ହାଟକୁ ହଉଛି ମୁଖ୍ୟ କର୍ମ, ଗାଈକି ହଉଛି ଆପଣଙ୍କର କଣ? ଗୌଣ କର୍ମ। ତ ଏଠି ହବ ମୁଖ୍ୟ କର୍ମ ହାଟକୁ। ବୁଢୀମା ନାତିକି ଗପ କହିଲେ, ଏଇ ବାକ୍ୟରେ ଗୌଣ କର୍ମ କିଏ, ମୁଖ୍ୟ କର୍ମ କିଏ? ଆପଣଙ୍କର ନାତିକି ଓ ଗପ ଏଇ ଦୁଇଟି ହଉଛି କର୍ମ। ବୁଢୀମା କର୍ତ୍ତା, କହିଲେ ହଉଛି କ୍ରିୟା, ନାତିକି ଆଉ ଗପ ଏଇ ଦୁଇଟା ହେଲା କର୍ମ। ତ ବୁଢୀମା ନାତିକି ଗପ କହିଲେ, ତ ଆମେ ଏଠି ବୁଢୀମା କାଟିଦବା, ଏଟା ହଉଛି ଆପଣଙ୍କର କର୍ତ୍ତା ବା ବିଶେଷ୍ୟ, କହିଲେ ହଉଛି ଆପଣଙ୍କର କ୍ରିୟା ବା ଭାର୍ବ। ନାତିକି ଓ ଗପ ଏଇ ଦୁଇଟି ହଉଛି କର୍ମ। ତ ଆପଣଙ୍କର ଗପ ହଉଛି ମୁଖ୍ୟ କର୍ମ ଏଣ୍ଡ ନାତିକି ହଉଛି ଗୌଣ କର୍ମ। ନାତିକି ହଉଛି ଆପଣଙ୍କର ଗୌଣ କର୍ମ। ନେକ୍ସଟ ଦେଖିବା, କେଉଁଟି ଅକର୍ମକ କ୍ରିୟା, କର୍ମ ସହିତ ନୁହେଁ? ନେଲା, ଦେଲା, ଦେଖିଲା ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଯେତେବେଳେ ନେଲା ରହିଲା, କଣ ନେଲା? ଦେଲା। କଣ ଦେଲା? ଦେଖିଲା। କଣ ଦେଖିଲା? ତ ସବୁ ସହିତ କର୍ମ ଲାଗିବା ଦରକାର। କିନ୍ତୁ କାନ୍ଦିଲା, କାନ୍ଦିଲା ସହିତ ଆପଣଙ୍କର କର୍ମର କିଛି ଆବଶ୍ୟକତା ନାହିଁ। ସେ କାନ୍ଦିଲା। ପିଲାଟି ଚାଲି ଜାଣିଛି, ରେଖାଙ୍କିତ ପଦଟି କି ପଦ? ଚାଲି ଅସମାପିକା, କ୍ରିୟାବାଚକ ବିଶେଷ୍ୟ, ସମାପିକା, ସଂଯୁକ୍ତ କ୍ରିୟା। ତ ଆପଣଙ୍କର ଚାଲି, ମୁଁ କଣ କହିଥିଲି ଯେ ଯୋଉ କ୍ରିୟାଟି ନା ଯୋଉ ପଦଟି ଥିଲେ ଆପଣଙ୍କର ବଚନ, କାଳ, ପୁରୁଷ ଅନୁସାରେ ପରିବର୍ତ୍ତନ ହେଉନଥିବ। ପିଲାଟି ଚାଲି ଜାଣିଛି, ସେମାନେ ଚାଲି ଜାଣିଛନ୍ତି, ସେ ଚାଲି ଜାଣିଛି, ସେ ଚାଲି ଜାଣିଥିଲା, ପିଲାଟି ଚାଲି ଜାଣିବ। ତ ସେଇ ଚାଲିଟାର କୌଣସି ପରିବର୍ତ୍ତନ ପୁରୁଷ, ବଚନ, କାଳ ଅନୁସାରେ ହେଉନଥିବାରୁ ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଦେଖିବା, ପିଲାଟି ଭୋଜନ କରୁଛି। ଭୋଜନ କରୁଛି କି କ୍ରିୟା? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଆମେ ଡିସ୍କସନ କରିଥିଲେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଭୋଜନ କରୁଛି, ଏଟା ହଉଛି ମିଶ୍ର କ୍ରିୟା। ଆପଣ ଗୋଟେ ଉଦାହରଣ ଦଉଛି। ପିଲାଟି ପଢୁଛି। ପିଲାଟି ପଢୁଛି ଅମିଶ୍ର କ୍ରିୟା। ପିଲାଟି ପଠନ କରୁଛି, ପଠନ କରୁଛି, ଏଟା ହବ ଆପଣଙ୍କର ମିଶ୍ର କ୍ରିୟା। ବୁଝିପାରିଲେ ଫ୍ରେଣ୍ଡସ୍? ପିଲାଟି ଆଳୁ ବିକୁଛି। ପିଲାଟି ଆଳୁ ବିକୁଛି, ତ ବିକୁଛି ହବ ଅମିଶ୍ର କ୍ରିୟା। ପିଲାଟି ଆଳୁ ବିକ୍ରୟ କରୁଛି, ଏଇଟା ହବ ବିକ୍ରୟ ଆଉ କରୁଛି ମିଶିକି ରହିଲା, ତ ଏଇଟା ହବ ମିଶ୍ର କ୍ରିୟା। ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା କି କ୍ରିୟା? ଅମିଶ୍ର, ମିଶ୍ର, ଯୌଗିକ, ମୌଳିକ। ନେଇଯାଅ, ଯାହା ଟଙ୍କା ପଇସା ତୁମର ଅଛି ନେଇଯାଅ। ନେଇଯାଅ ଦୁଇଟି କ୍ରିୟାର ମିଶ୍ରଣରେ ହେଇଛି। ନେଇଯାଅ, ଖାଇ ଯାଅ, ଏକକ କ୍ରିୟା ଓ ଯୌଗିକ କ୍ରିୟା ପ୍ରଥମେ ବୁଝେଇଥିଲି ମୁଁ କ୍ରିୟାରେ। ତ ଆପଣଙ୍କର ନେଇ ଯାଅ ଦୁଇଟି କ୍ରିୟାର ମିଶ୍ରଣରେ ହେଇଥିବାରୁ ଯୌଗିକ କ୍ରିୟା। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ? ଆପଣଙ୍କର ଏଠି ଜଳୁଛି ହଉଛି କଣ? କ୍ରିୟାପଦ। ଏଇ କ୍ରିୟାପଦକୁ ବିଶେଷିତ କରୁଛି କିଏ? ମିଞ୍ଜି ମିଞ୍ଜି। ତ ଏଟା ଅବ୍ୟୟ ପଦ ନା କ୍ରିୟା ବିଶେଷଣ, ସମାପିକା, ସଂଯୁକ୍ତ କ୍ରିୟା? କ୍ରିୟାଟିକୁ ବିଶେଷିତ କରୁଥିବାରୁ ଏହା କ୍ରିୟା ବିଶେଷଣ ପଦ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଅନ୍ୟ ପଦ, ଅନନ୍ୟ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ। ତ ଫ୍ରେଣ୍ଡସ୍, ରାମ ଗୋଟିଏ ଭଲ ପିଲା, ରାମ ଭଲ କ୍ରିକେଟ ଖେଳେ। ଯେତେବେଳେ ମୁଁ ଦୁଇଥର ରାମ କହିଲି କି ନାହିଁ, ତ ସେଣ୍ଟେନ୍ସରେ ବିଶେଷ୍ୟର ବ୍ୟବହାର ଅଧିକ ହେଇଗଲା। ମୁଁ କହିବି ରାମ ଗୋଟିଏ ଭଲ ପିଲା, ସେ ଭଲ କ୍ରିକେଟ ଖେଳେ। ରାମ ବଦଳରେ ମୁଁ ସେ ବ୍ୟବହାର କଲି, ତାହା ହେଉଛି ସର୍ବନାମ ପଦ। କଣ? ସର୍ବନାମ ପଦ। ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। ତମେ କଣ କରିପାରିବ? ରେଖାଙ୍କିତ ପଦଟି କି ସର୍ବନାମ? ପ୍ରଶ୍ନବାଚକ, ବ୍ୟକ୍ତିବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶାତ୍ମକ। ତୁମେ କଣ କରିପାରିବ, କଣ ପ୍ରଶ୍ନବାଚକ ସର୍ବନାମ। ବାକ୍ୟରଣରେ ସର୍ବନାମ ପଦ ନଥିଲେ କଣ ଅସୁବିଧା ହୋଇଥାନ୍ତା? ବାକ୍ୟରଣରେ ଯଦି ସର୍ବନାମ ନଥାନ୍ତା, ଯେମିତି ମୁଁ କହିଲି, ଖାଲି ବିଶେଷ ଭାଷା ବିଶେଷ୍ୟମୟ ହୋଇଥାନ୍ତା, ଅଧିକ ବିଶେଷ୍ୟର ବ୍ୟବହାର ହୋଇଥାନ୍ତା। ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଯୁକ୍ତ ହେଲେ ତାହାକୁ ଆମେ କଣ କହିବା? ଧାତୁରେ ପ୍ରତ୍ୟୟ ବା ଧାତୁ ବିଭକ୍ତି ବା କ୍ରିୟା ବିଭକ୍ତି ଯୁକ୍ତ ହେଲେ ତାହାକୁ ଆମେ କଣ କହୁ? ତାହାକୁ ଆମେ କ୍ରିୟାପଦ କହୁ। ଆପଣଙ୍କର ପଢୁଛି ଧାତୁ କଣ? ଆପଣଙ୍କର ପଢ ଧାତୁ, ତ ଏଟା ହଉଛି କ୍ରିୟାପଦ। କାନ୍ଦୁଛି କ୍ରିୟାରୁ କାହାର ସୂଚନା ମିଳୁଛି? କାଳ, ପୁରୁଷ, ବଚନ, ଓଲ। କାନ୍ଦୁଛି, କାନ୍ଦୁଛି କ୍ରିୟାରୁ କାଳ, ପୁରୁଷ, ବଚନର ସୂଚନା ମିଳୁଛି। କାନ୍ଦୁଛି ମାନେ କାଳ କଣ? ବର୍ତ୍ତମାନ କାଳ। ପୁରୁଷ କିଏ କାନ୍ଦୁଛି? ମୁଁ କାନ୍ଦୁଛି କି ସେ କାନ୍ଦୁଛି, ଏଇଟା ଗୋଟେ ପୁରୁଷର ସୂଚନା ମିଳୁଛି। ବଚନ ନିହାତି ଏଟା ଏକ ବଚନ, ବହୁ ବଚନ ହେଲେ ହେଇଥାନ୍ତା କାନ୍ଦୁଛନ୍ତି, ସେମାନେ କାନ୍ଦୁଛନ୍ତି। ମୁଁ କାନ୍ଦୁଛି, ତ ଏଠି କାଳ, ବଚନ, ପୁରୁଷ ସବୁ ଗୁଡ଼ିକର ସୂଚନା ମିଳୁଥିବାରୁ ଏଠି ହବ ଅଲ୍। ଧାତୁର ପ୍ରୟୋଗାତ୍ମକ ରୂପ, ପୁରୁଷ, ଧାତୁ, ଶବ୍ଦ, କ୍ରିୟା। ଧାତୁର ପ୍ରୟୋଗାତ୍ମକ ରୂପ, ଧାତୁର ପ୍ରୟୋଗ ହେଇଛି। ହସ୍ ଧାତୁରୁ ହସୁଛି, ପଢ ଧାତୁରୁ ପଢୁଛି, ତ ଧାତୁର ପ୍ରୟୋଗାତ୍ମକ ରୂପ କ୍ରିୟା। କାଳ, ପୁରୁଷ, ବଚନରେ ସୂଚନା ପ୍ରଦାନ କରୁଥିବା ପଦକୁ ଡେସ୍ କହନ୍ତି। ବିଶେଷ୍ୟ ପଦ, ସର୍ବନାମ ପଦ, ଅବ୍ୟୟ ପଦ, କ୍ରିୟାପଦ। କାଳ, ପୁରୁଷ, ବଚନରେ ସୂଚନା ପ୍ରଦାନ କରୁଥିବ, କାଳ, ପୁରୁଷ, ବଚନ କିଏ? କ୍ରିୟାପଦ। ହସୁଛି, ହସୁଥିବ, ହସୁଥିଲେ, ହସୁଛନ୍ତି, କାଳ, ପୁରୁଷ, ବଚନ ଅନୁସାରେ ସୂଚନା ପ୍ରଦାନ କରେ। ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାକୁ ଡେସ୍ କହନ୍ତି। ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତି ମୁଁ ଥିଓରି କ୍ଲାସରେ ବୁଝେଇଥିଲି। ଗୋଟିଏ ଧାତୁ ଗୋଟିଏ କ୍ରିୟା ଥିବ ମାନେ ସେଟା ଏକକ କ୍ରିୟା। ଯେମିତି ନେଇଯାଅ, ସେଟା ହଉଛି ଯୌଗିକ କ୍ରିୟା, ଦୁଇଟି କ୍ରିୟା ରହିଲା। କିନ୍ତୁ ଗୋଟିଏ କ୍ରିୟା ପଢ, ପଢନ୍ତି, ତ ଏଇଟା ହବ ଏକକ କ୍ରିୟା। ରାମ ପଢେ, ପଢେ କେଉଁ କ୍ରିୟାପଦ? ରାମ ପଢେ ଆପଣଙ୍କର ହବ କେଉଁ କ୍ରିୟାପଦ? ସମାପିକା, ଯୌଗିକ, ଏକକ, ନାମଧାତୁ, ପ୍ରଯୋଜକ କ୍ରିୟା। ରାମ ପଢେ, ପଢେଟା ଆପଣଙ୍କର କଣ ହବ? ଏବେ ମୁଁ କହିକି ଗଲି ଯେ ଏଠି ଗୋଟିଏ କ୍ରିୟାପଦ ରହିଛି। ନେଇଯାଅ, ଖାଇଯାଅ ସିନା ନେଇଯାଅ ଦୁଇଟି କ୍ରିୟା, ଖାଇଯାଅ ଦୁଇଟି କ୍ରିୟା, ତ ଯୌଗିକ କ୍ରିୟା ହବ। ପଢେ ଏଟା ଆପଣଙ୍କର ଏକକ କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟରେ ସମ୍ପୂର୍ଣ୍ଣତାର ସୂଚନା ମିଳେ, ସମ୍ପୂର୍ଣ୍ଣତା, ବାକ୍ୟଟି ସମାପନ ହେଇଯାଏ, କଣ ହବ ସେଟା? ସେଟା ହବ ସମାପିକା କ୍ରିୟା। ସେ ଖାଇ ସ୍କୁଲକୁ ଗଲା, ସେ ଖାଇ ସ୍କୁଲକୁ ଗଲା, ଖାଇଟା ହବ ଅସମାପିକା କ୍ରିୟା, କିନ୍ତୁ ଗଲା ହବ ସମାପିକା କ୍ରିୟା। ତ ସମାପିକା କ୍ରିୟା ଲାଗିବା ଦ୍ୱାରା ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ହୋଇଗଲା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅସମାପ୍ତି ଉପଲବ୍ଧ ହୁଏ, ତାକୁ କେଉଁ କ୍ରିୟା କହନ୍ତି? ସେଣ୍ଟେନ୍ସଟି ସମାପନ ହବନି, ସମାପ୍ତ ହବନି। ସେ ଖାଇ ସ୍କୁଲକୁ ଗଲା, ଏଠି ଖାଇ ହଉଛି ଆପଣଙ୍କର ଅସମାପିକା କ୍ରିୟା। ଆପଣଙ୍କ ମନକୁ ଆସିବ ସେ ଖାଇ କୁଆଡେ ଗଲା, ସେଣ୍ଟେନ୍ସଟି ସମାପନ ହବନି। ମୁଁ ଖାଲି କହିବି ସେ ଖାଇ, ସେ ଯାଇ। ଆରେ ସେ ଖାଇ କୁଆଡେ ଗଲା, ସେ ଯାଇ କଣ କଲା, ତ ସମାପ୍ତ ହଉନାହିଁ, ସେଣ୍ଟେନ୍ସଟା ସମାପନ ହଉନି। ତ ବାକ୍ୟର ଅସମାପ୍ତି ସେତେବେଳେ ଆପଣଙ୍କର ହୁଏ ଅସମାପିକା କ୍ରିୟା। ଭିକାରୀ ଭିକ ମାଗି ଆସିଛି, ମାଗି କେଉଁ ପ୍ରକାର କ୍ରିୟା? ଅସମାପିକା। ଆସିଛି ସମାପିକା। ସବୁବେଳେ ଅସମାପିକାଟି ପ୍ରଥମେ ବସେ, ତାପରେ ସମାପିକା ବସେ। ଭିକାରୀ ଭିକ ମାଗି ଆସିଛି, ତ ଏଇଟା ଆପଣଙ୍କର ଅସମାପିକା କ୍ରିୟା। ଦେନ୍ ଦେଖିବା, ବାପା ଖାଇଲେ ଆମେ ଖାଇବୁ। ଖାଇଲେ ଏଟା କେଉଁ ପ୍ରକାର କ୍ରିୟା? ଅସମାପିକା କ୍ରିୟା, କାରଣ ଖାଇଲେ ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ। ବାପା ଖାଇଲେ, ବାପା ଖାଇଲେ କଣ ହବ? ଆମେ ଖାଇବୁ। ଖାଇବୁ ଲାଗିଲା ପରେ ସେଣ୍ଟେନ୍ସଟି ସମାପନ ହେଲା। ବାପା ଖାଇଲେ ଆମେ ଖାଇବୁ, ତ ଖାଇଲେ ଏଠି ଅସମାପିକା କ୍ରିୟା। ଦେଇଥିଲେ ପାଇ, ଦେଇଥିଲେ କେଉଁ ପ୍ରକାର କ୍ରିୟା? ସମାପିକା, ଯୌଗିକ, ଏକକ, ଅସମାପିକା, ପ୍ରଯୋଜକ କ୍ରିୟା। ଦେଇଥିଲେ ପାଇ ଅସମାପିକା କ୍ରିୟା, କାରଣ ଦେଇଥିଲେ ବାକ୍ୟକୁ ସମ୍ପୂର୍ଣ୍ଣ କରୁ ନାହିଁ। ଦେଇଥିଲେଟି ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ହସିଲେ ଦୁନିଆ ହସେ, ଆପଣଙ୍କର କଣ ହବ? ସମାପିକା ହସିଲେଟି ସମାପିକା, ଯୌଗିକ, ଏକକ, ଅସମାପିକା, ପ୍ରଯୋଜକ କ୍ରିୟା। ଶିଶୁ ହସିଲେ ଦୁନିଆ ହସେ ଅସମାପିକା କ୍ରିୟା, କାରଣ ହସିଲେ ବାକ୍ୟକୁ ସମାପନ କରୁନାହିଁ। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ କଣ କୁହାଯାଏ? ଦୁଇଟି ପଦରେ, ଦୁଇ ବା ଦୁଇରୁ ଅଧିକ ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଯେମିତି ପଠନ କଲି, ବିକ୍ରୟ କଲି, ଆପଣଙ୍କର ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲା। ତ ଏଗୁଡ଼ିକ ହଉଛି ମିଶ୍ର କ୍ରିୟା, ଦୁଇଟି ମିଶିକି ରହିଛି। ଯଦି ମୁଁ କହିବି ମୁଁ ଫଳ ବିକୁଛି, ଅମିଶ୍ର କ୍ରିୟା। ମୁଁ ଫଳ ବିକ୍ରୟ କରୁଛି, ବିକ୍ରୟ ଓ କରୁଛି ଦୁଇଟି ପଦ ମିଶିକି ରହିଲା, ମିଶ୍ର କ୍ରିୟା। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। କ୍ରୟ କରିବା, ଏହା ଏକ କେଉଁ ପ୍ରକାର କ୍ରିୟା? କ୍ରୟ କରିବା, ମୁଁ କହିବି ମୁଁ ଏଇ ପେନ୍ଟି କିଣିଛି, ମୁଁ ଏଇ କଲମଟି କିଣିଛି। ତ କିଣିଛି ହେଇଗଲା ଆପଣଙ୍କର କଣ? ଅମିଶ୍ର କ୍ରିୟା। ଯଦି ମୁଁ କହିବି ମୁଁ ଏଇ କଲମଟି କ୍ରୟ କରିଛି, କ୍ରୟ କରିଛି ମିଶିକି ରହିଲା ଦୁଇଟା ପଦ, କ୍ରୟ କରିବା ହଉଛି ମିଶ୍ର କ୍ରିୟା। ଯଦି ମୁଁ କହିଥାନ୍ତି କିଣିଛି, ତାହେଲେ ହେଇଥାନ୍ତା ଅମିଶ୍ର କ୍ରିୟା। କ୍ରୟ କରିବା ଦୁଇଟି ପଦ। ଫେରିବା ଏକ କେଉଁ ପ୍ରକାର କ୍ରିୟା? ଫେରିବା ଅମିଶ୍ର କ୍ରିୟା, ଏକ ପଦରେ ପ୍ରକାଶିତ ହେଉଛି। ଆପଣଙ୍କର ଏଇଟା ଗୋଟେ ଯୌଗିକ କ୍ରିୟା ନୁହେଁ। ଫେରିବା, ଫେରିବା ହେଉଛି ଆପଣଙ୍କର ଅମିଶ୍ର କ୍ରିୟା। ଯଦି ହେଇଥାନ୍ତା ପ୍ରତ୍ୟାବର୍ତ୍ତନ କରିବା, ଦୁଇଟି ହେଇଥାନ୍ତା, ଦୁଇଟି ପଦ, ତ ମିଶ୍ର କ୍ରିୟା ହେଇଥାନ୍ତା। ଫେରିବା ଅମିଶ୍ର କ୍ରିୟା। ମୁନା ଔଷଧ ତକ ଖାଇ ଦେଇଥିବ, ଖାଇ ଦେଇଥିବ, ଏହା ଏକ କେଉଁ ପ୍ରକାର କ୍ରିୟା? ଖାଇ ଦେଇଥିବ ଅମିଶ୍ର, ଯୌଗିକ, ଏକକ, ଅସମାପିକା, ମିଶ୍ର କ୍ରିୟା। ଖାଇ ଦେଇଥିବ, ଏଇଟା ହଉଛି ଆପଣଙ୍କର ମିଶ୍ର କ୍ରିୟା। ଖାଇ ପ୍ଲସ୍ ଦେଇ ପ୍ଲସ୍ ଥିବ, ଦୁଇ ବା ଦୁଇରୁ ଅଧିକ ପଦରେ ପ୍ରକାଶିତ। ଖାଇ ପ୍ଲସ୍ ଦେଇ ପ୍ଲସ୍ ଥିବ, ତିନୋଟି ପଦ ମିଶିକି ଆପଣଙ୍କର ଖାଇ ଦେଇଥିବ ହବ। ତ ଆପଣଙ୍କର ଏଇଟା ହେଇଯିବ ମିଶ୍ର କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାହା ଡେସ୍ କ୍ରିୟା। କର୍ମ ନଥାଏ, କର୍ମ ଥିଲେ ସକର୍ମକ, ନଥିଲେ ଅକର୍ମକ। ଫ୍ରେଣ୍ଡସ୍, ଏଠି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ କରିଦେଲେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏମିତି ଇମ୍ପୋର୍ଟାଣ୍ଟ ଭିଡିଓ ଗୁଡ଼ିକ ଦେଖିବା ପାଇଁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ ଆଣ୍ଡ ଜଏନ୍ କରିଗଲେ ଆପଣମାନଙ୍କୁ OTET and junior teacher qualify କରିବା ଇଜି ହେଇଯିବ। ଆଜି ପାଇଁ ଏତିକି। Take care.